ଦିଆହେଇଥିଲା 500 ଟଙ୍କାର ଜିନିଷ ଦିଆହେଉଛି, 250ରୁ ବି ମେମ୍ବର ହେଇଥିଲା, ତା ଦେହରେ ଜିନିଷ ଦେବାର ବି ନଥିଲା। କିନ୍ତୁ ଏଇ କୁଚକ୍ରି ଗୋଷ୍ଠୀଙ୍କ ଯୋଗୁଁ ଆମେ 200 ଟଙ୍କାର ଜିନିଷ ବି ଦେବାକୁ ପଡ଼ୁଛି।
ଭିତର ଲୋକ ଅଛନ୍ତି ନା ଆପଣ ଅଫିସ ଷ୍ଟାଫ୍ ସେମିତି ଯୋଉମାନେ କି କହୁଛନ୍ତି?
ନା, କେବଳ ଆମର ଅଫିସ୍ ଷ୍ଟାଫ୍ ହିଁ ଅଛନ୍ତି, ଯେଉଁମାନଙ୍କୁ ଆମ ଲିଡର ମାନେ ଧରା ପଡ଼ିଥିଲେ। ଆମେ କିଛି ଲିଡରଙ୍କୁ ବାହାର କରିଛୁ, ଆଉ କିଛି ଲିଡର ଆ ଭିତରେ ବି ଥିଲେ, ଯେଉଁମାନେ କି ବାରମ୍ବାର କମ୍ପ୍ଲେନ୍ ଦେଉଛନ୍ତି। ଏବେ ବି ଦେଖୁଥିବେ, ବେଗୁନିଆରୁ ଜଣେ ଆସି ବସିଛନ୍ତି। ତାଙ୍କୁ ବି କୁହାଯାଇଛି ଯେ ଏଠି ଅଫିସ୍ ଟମାଟୋରୁ ହଟିକିନା ହେଇଗଲାଣି ଚନ୍ଦ୍ରଶେଖରପୁର। କିନ୍ତୁ ଆମର ଦୁଇଟା ଅଫିସ୍ ଅଲରେଡ଼ି କଳିଙ୍ଗ ବିହାର ଏବେ ଇନାଗୁରେସନ୍ କରାହେଇଛି। ଅଫିସ୍ ଯେମିତି ଥିଲା ସେମିତି ଅଛି।
ଆଚ୍ଛା, ଆପଣଙ୍କ ମନରେ କ'ଣ ସନ୍ଦେହ ଥିଲା? ଆଜି ଅଫିସ ଭିଜିଟ୍ ପରେ ସନ୍ଦେହ ଦୂରୀଭୂତ ହେଲା ନା ନାହିଁ?
ସନ୍ଦେହ ଥିଲା, 5 ମାସ ହେଲା ଆମେ ଜଏନିଂ କରିଥିଲୁ। ଯେଉଁ ସାର୍ଙ୍କ ଅଣ୍ଡରରେ ଜଏନିଂ କରିଥିଲୁ, ତାଙ୍କ ସାର୍ଙ୍କ ତରଫରୁ କିଛି ଆମକୁ କଲ୍ ନଥିଲା କି କିଛି ନଥିଲା, ଇନଫର୍ମେସନ୍ କିଛି ନଥିଲା। ପଚାରିଲାଠୁ କହୁଛନ୍ତି, ତୁମକୁ ଆମେ କ'ଣ ସବୁ କଥା କହିଦେବୁ? ଆଉ ମୁଁ କହିଲି, ସାର୍, ଠିକ୍ ଅଛି, ମୁଁ ଦେଖା ହେବାକୁ ଚାହୁଁଛି। ମୋତେ କହିଲେ, ହଁ, ଠିକ୍ ଅଛି, ତୁମେ ଆସ ଦେଖା ହେବାକୁ। ମୁଁ ସାର୍, କେଉଁଠି ଯିବି? ନା, ଚନ୍ଦ୍ରଶେଖରପୁର ଆସ। ମୁଁ କହିଲି, ସାର୍, ଚନ୍ଦ୍ରଶେଖରପୁର ଅଫିସ୍ ତ ନାହିଁ, ଆମ ତମାଣ୍ଡ ଅଫିସ୍ ଥିଲା, ଏସ୍ ଏସ୍ ସ୍ମାର୍ଟ ଅଫିସ୍ ତମାଣ୍ଡ ଥିଲା। ନା, ସେଇଟା ଏବେ ଉଠି ଆସିଛି ଚନ୍ଦ୍ରଶେଖରପୁର, ଆପଣ ଆସନ୍ତୁ, କଥା ହେବା। ମୁଁ ଯାଇକି ଦେଖିଲା ବେଳକୁ ସେଠି ଏସ୍ ଏସ୍ ସ୍ମାର୍ଟର କୌଣସି ଲୋଗୋ ନଥିଲା କି କୌଣସି ବୋର୍ଡ଼ ନଥିଲା। ସେଇଟା ଅଲଗା ମାର୍ଟ ଥିଲା ଆଉ କିଛି ବି ନାଁ ନଥିଲା। ଆଉ ସେମାନେ ନୂଆ କି ଆଉ ଗୋଟେ ଓପନିଂ କରୁଛନ୍ତି। ଆଉ ତାପରେ ମୋର ମନରେ ଡାଉଟ୍ ହେଲା। ମୁଁ ଏସ୍ ଏସ୍ ସ୍ମାର୍ଟ ଥିଲା, ମୁଁ ଆଗ ସେ ଅଫିସଟା ଯାଇକି ଦେଖେ। ମୁଁ ତା ପରଦିନ ଏଠିକି ଆସିକି ଦେଖିଲା ବେଳକୁ ଅଫିସ୍ ଅଛି। ସାର୍ ସାଥିରେ କଥା ହେଇକି ଗଲି। ଆଉ ବୁଝିଲା ବେଳକୁ ସେମାନେ ଏଇଠୁ କ୍ୱିଟ୍ କରିକି ଯାଇକି ସେଠି ଆଉ ଗୋଟେ ନୂଆ କରୁଛନ୍ତି।
ମାନେ ଅନ୍ୟକୁ ବଦନାମ କରିବା ପାଇଁ ଏମିତି ସବୁ।
ଆଜ୍ଞା।
ହଉ, କୁହ, ହ୍ୟାଲୋ।
ଓଡ଼ିଶା ସାରା ଅଛନ୍ତି, ସେମାନେ ବି ଆସିବେ, ପଦାକୁ ବାହାରିବେ। ଏମାନେ ସବୁ କହିଦେଇଛନ୍ତି ସୋସାଇଟି ବନ୍ଦ ହେଇଯାଇଛି।
ସାର୍, ଆପଣମାନଙ୍କର ଆମେ ଯଦି ଦେଖିବା, ଷ୍ଟେଟ୍ ଲେବର କୋଅପରେଟିଭ ସୋସାଇଟିର ଅନେକ ବ୍ରାଞ୍ଚ ଖୋଲି ଯାଉଛି ଏବଂ ଅନେକ ଆପଣଙ୍କର ପୁରୁଣା ବ୍ରାଞ୍ଚ ବନ୍ଦ ହେଇଯାଉଛି। ଏନେଇ ଅନେକ ଚର୍ଚ୍ଚା ଆଲୋଚନା ହେଉଛି, ସାଧାରଣ ଲୋକମାନେ ଭ୍ରମିତ ହେଉଛନ୍ତି। କ'ଣ ସ୍ପଷ୍ଟୀକରଣ ଆପଣ ରଖିବେ ଏବଂ କ'ଣ କହିବାକୁ ଚାହିଁବେ ସେ ନେଇକି?
ସେମିତି କିଛି ନୁହେଁ ସାର୍, ଆମର କେଉଁଠି ବନ୍ଦ ହେଇନି। ବଲ୍କି 314ଟା ବ୍ଲକରେ ଆମେ ଯେମିତି ଏ ସୋସାଇଟିକୁ ନେଇକି ଓହ୍ଲେଇ ସାରିଛୁ ଅଲରେଡ଼ି, ସେଠି କାମ ଚାଲିଛି। ଅଦର ରାଜ୍ୟରେ ବି ଆମର କାମ ଚାଲିଛି, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ୱେଷ୍ଟ ବେଙ୍ଗଲ, ତା ସହିତ ଆହୁରି ତିନି ଚାରିଟା ରାଜ୍ୟରେ କାମ ଚାଲୁଛି। ସ୍ପିଡ଼ ଧରିଲାଣି, ବଲ୍କି ବନ୍ଦ ହେବାର ଚାନ୍ସ ନାହିଁ।
ଟୋଟାଲ କେତୋଟି ବ୍ଲକରେ ଆପଣଙ୍କର?
ଆମର 314ଟା ବ୍ଲକ ଓଡ଼ିଶା ରାଜ୍ୟ ଭିତରେ। ତା ଭିତରେ ତ ଆମେ ଅଲରେଡ଼ି ମୁଁ କହୁଛି, ଯେଉଁଥିରେ କି ମୁଁ 90 ଏବଭ ବ୍ଲକରେ କାମ କରାଉଛି। କିଛି ପ୍ରୋବ୍ଲେମ୍ ନାହିଁ, ପୁରା କଣ୍ଟିନ୍ୟୁ କାମ ଚାଲିଛି, ଟ୍ରାନ୍ସଫର୍ମେସନ୍ ହେଇ କାମ ଚାଲିଛି।
ଗୋଟେ ଯେଉଁ ଅଭିଯୋଗ ଆସିଛି କି ମାର୍ଟ କୁଆଡ଼େ ବନ୍ଦ ହେଇଯାଇଛି କିଛିଟା ଜାଗାରେ ବୋଲି।
ସେ ଭ୍ରାନ୍ତ ଧାରଣା। କିଛି ଷ୍ଟାଫ୍ ଆମରି ଅଛନ୍ତି, ଯେଉଁମାନେ ଏଠୁ ଅଲରେଡ଼ି କ୍ୱିଟ୍ କରିଯାଇଛନ୍ତି। ସେମାନଙ୍କ ଭିତରେ ସେ ଜାଣି ଜାଣିକିନା ଏଠି ସୋସାଇଟି ନାଁରେ, ସୋସାଇଟି ବିରୁଦ୍ଧରେ ଗୋଟେ ଆଲିଗେସନ୍ ଆଣୁଛନ୍ତି। କାଲିକି ଦେଖିବା, ଆମେ ସେମାନଙ୍କୁ ବି ନେଇକି ଚାରି କାନ୍ଥ ଭିତରେ ରଖେଇବୁ। ସେମିତି କିଛି ପ୍ଲାନ୍ ଚାଲିଛି। ଆମେ ତାଙ୍କ ନାଁରେ ଗୋଟେ ଆଲିଗେସନ୍ ଦେଉଛୁ, ଆରି ଭିତରେ ଅଟୋମେଟିକାଲି ସେ ଜିନିଷଟା ପର୍ଦ୍ଦାଫାଶ ହେଇଯିବ।
କିଏ ଜଣା ପଡ଼ିଲେଣି କିଏ ଏମିତି କୁଚକ୍ରି?
ଜାଣିଛେ, ନ ଜାଣିଥିଲେ ଆମେ କେମିତି ଇଏ କରିପାରିଥାନ୍ତେ? ଜାଣିଛେ ଲୋକ କିଏ ସେ ଅଛନ୍ତି। ଆମରି ଭିତରେ ଚକ୍ରବ୍ୟୁହ ଭିତରେ ଜାଣିକି ସେ ନିଜେ ଛନ୍ଦି ହେଉଛନ୍ତି। ସେ ନିଜକୁ ଜାଣିପାରୁନାହାନ୍ତି ଆମେ କ'ଣ କରୁଛୁ। ସୋସାଇଟିରୁ ସେମାନେ ଚାହୁଁଥିଲେ ଆମେ ରାତି ରାତି ବଡ଼ ଲୋକ ହେଇଯିବୁ। ସେ ତାଙ୍କ ପକେଟ୍ ଖର୍ଚ୍ଚକୁ କେମିତି କଭର୍ କରିବେ, କିଛି ଏକ୍ସଟ୍ରା ପଇସା ନେବେ କେଉଁଠୁ, ମିଛ ସତ କହିକିନା କିଛି ପଇସା ଗୁଡ଼ାଏ ଆଦାୟ କରିବେ, ଏମିତି କିଛି ଧାରଣା ଥିଲା ତାଙ୍କର, ଯେଉଁଟାକି ଏଠି ତ ଆମର ସେ ସିଷ୍ଟମରେ ନାହିଁ କେହି। ଏଠି ତ ଗହମ ଗୋଟି ଗଣି ତ ନବ କିଏ କେଉଁଠୁ?
ବାରମ୍ବାର ଯେହେତୁ ଆପଣଙ୍କର ଗୋଟେ ରିନାଉଣ୍ଡ ଇନଷ୍ଟିଟ୍ୟୁସନ ଏବଂ ବାରମ୍ବାର କାହିଁକି ଏଇଭଳି ଭାବରେ ଗୋଟେ ଅସୁବିଧା ଆପଣମାନଙ୍କୁ ହେଉଛି ଏବଂ କାହିଁକି କରାଯାଉଛି ଏମିତି?
ସାରେ, କହିବାକୁ ଗଲେ ମୁଁ ଯେତେବେଳେ ଶୀର୍ଷରେ ପହଞ୍ଚିବାକୁ ଚେଷ୍ଟା କରୁଛି, ମୋ ପାଦକୁ କିଏ ନା କିଏ ଜଣେ ଟାଣିଦେବାକୁ ଅଛି। ସିଏ ତ ଆସିବ ନିଶ୍ଚିନ୍ତ। ଖାଲି ଆଜି ନୁହେଁ, ଯେଉଁ ପର୍ଯ୍ୟନ୍ତ ଆମେ ଅଛେ କିଛି ନା କିଛି ନୋକ ଝୋକ ଚାଲିବ। ଯେଉଁ କାହିଁକି ନା ଆମେ ଆସିବା ଦିନଠାରୁ ଜିନିଷଟା ଶୁଣୁଛୁ, ଚାଲିଛି, କଣ୍ଟିନ୍ୟୁ ଏମିତି ରହିବ। ଆଜି ମୁଁ ଅଛି, କାଲି ଆଉ କିଏ ଆସିବ, କାଲି ଆଉ କିଏ ଆସିବ, ହେଇପାରେ। ଅପରଚୁନିଟି ଦିନକୁ ଦିନ ଗ୍ରୋ କରୁଛି।
ଭାଇ, ଆପଣ
ସାର୍।
ଆପଣଙ୍କ ମନରେ କ'ଣ ସନ୍ଦେହ?
ସାର୍, କ'ଣ କହିବେ, କାହିଁକି ଏମିତି ଭାବେ ଘଟଣା ଘଟିଲା ଏବଂ ଆରମ୍ଭ କେବେ ହେଇଥିଲା ଏବଂ କ'ଣ ପାଇଁ ବର୍ତ୍ତମାନ ଏଭଳି?
ଦେଖନ୍ତୁ, ଏ ସୋସାଇଟି ହେଉଛି 2003ର ସୋସାଇଟି। ଏମିତି କେତେ ପ୍ରେସିଡେଣ୍ଟ, କେତେ ସେକ୍ରେଟାରୀ, ଯେଉଁଟା ଆମର ଗଭର୍ଣ୍ଣମେଣ୍ଟର ନିୟମ ରହିଛି, ଯେମିତି ଇଲେକ୍ସନରେ ଆସୁଛନ୍ତି, ଏଇ 15 ଜଣ ଡାଇରେକ୍ଟର ଅଛନ୍ତି, ପ୍ରେସିଡେଣ୍ଟ, ସେକ୍ରେଟାରୀ ସମସ୍ତେ ରହିଛନ୍ତି ଆ ଦେହରେ। କିନ୍ତୁ ଯେଉଁ ଦିନଠାରୁ ଷ୍ଟାର୍ଟ ହେଲାଣି 2003ର ସୋସାଇଟି, କିନ୍ତୁ ମୁଁ ତ ନିଜେ କାମ କରୁଛି 4ରୁ 5 ବର୍ଷ ହେବ।
ଆଜ୍ଞା, ତ ବର୍ତ୍ତମାନ ଏଇଭଳି ଭାବେ କାହିଁକି ଘଟଣା ଘଟିଲା? ବର୍ତ୍ତମାନ ଏମିତି ଏଭଳି ପରିସ୍ଥିତି କାହିଁକି ସୃଷ୍ଟି ହେଲା ଏବଂ କୋଉ କୋଉ ମାନେ ଆପଣଙ୍କ ପାଖକୁ ଯାଇକି ସେଇଠି ଏଭଳି ପରିସ୍ଥିତି ସୃଷ୍ଟି କରୁଛନ୍ତି?
ଦେଖନ୍ତୁ, ଆମର ଯେହେତୁ 1 ଲକ୍ଷରୁ 2 ଲକ୍ଷ ଏମ୍ପ୍ଲୟି ଆମର ହୋଇଗଲେ ଆମର 4ରୁ 5 ରାଜ୍ୟରେ, ଯେତେବେଳେ ତାଙ୍କର ଚାଲିଛି ଯେ ମାନେ ଟୋଟାଲି ପ୍ରତି ବ୍ଲକରେ ଆମର ପିଲା ପୋଷ୍ଟିଂ ହୋଇସାରିଛନ୍ତି। କିଛି କୁଚକ୍ରି ଗୋଷ୍ଠୀ ଅଛନ୍ତି, ତାଙ୍କର କାମ ରହୁଛି ଯେ କେମିତି ଏ ପିଲାମାନଙ୍କୁ ଆମେ ନେଇପାରିବା, ତାଙ୍କର ଗୋଟିଏ ଲକ୍ଷ୍ୟ। କିନ୍ତୁ ପିଲାମାନେ ତ କିଛି ଦେଇନାହାନ୍ତି। ଯେତିକି ବି ତାଙ୍କର ରହିଛି ଯେଉଁଟା ମାନେ ଟୋଟାଲି ଆମର ମେମ୍ବରସିପ୍ ଜିରୋ।